କୋକସରା ବ୍ଲକ ଡାଲଗୁମା ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଲଢ଼େଇ କରୁଥିବା ଚିନ୍ତାମଣି ଚଣ୍ଡୀ ମାରାଥନ ପ୍ରଚାରରେ ବାହାରିଛନ୍ତି। ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ତଥା ମହିଳା, ଯୁବକ, ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରିବା ତାଙ୍କର ଲକ୍ଷ୍ୟ ରହିଛି। ସରକାରଙ୍କ କୋଭିଡ ଗାଇଡଲାଇନ୍ ପାଳନ ସହ ସେ ନିଜ ପ୍ରଚାର କାର୍ଯ୍ୟ ଜାରି ରଖିଛନ୍ତି। ଜଣେ ବ୍ୟାଙ୍କ ମିତ୍ର ଭାବରେ କାର୍ଯ୍ୟ କରି ଶ୍ରୀ ଚଣ୍ଡୀ ଅନେକ ଅସହାୟ ବୃଦ୍ଧ ବୃଦ୍ଧା ଓ ସାଧାରଣ ହିତାଧିକାରୀଙ୍କୁ ସହଯୋଗ କରି ଆସିଛନ୍ତି। ଜଣେ ଉଦୀୟମାନ ଯୁବ ନେତୃତ୍ୱ ଭାବେ ସୁପରିଚିତ ଚିନ୍ତାମଣି ସମାଜସେବା ପାଇଁ ନିଜ ଜୀବନକୁ ସମର୍ପିତ କରିଛନ୍ତି। ସମାଜସେବା ଓ ଉତ୍ତମ ଜନସମ୍ପର୍କ ତାଙ୍କ ଲଢ଼େଇରେ ସହାୟକ ହେବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। ଇତିମଧ୍ୟରେ ସେ ଡାଲଗୁମା ଗ୍ରାମର ଘରକୁ ଘର ଯାଇ ଭୋଟ ଭିକ୍ଷା କରିଛନ୍ତି। ଗ୍ରାମବାସୀମାନେ ମଧ୍ୟ ଶ୍ରୀ ଚଣ୍ଡୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ଲୋକଙ୍କ ଉତ୍ସାହରୁ ତାଙ୍କ ପ୍ରତି ସମର୍ଥନ ବାରି ହୋଇ ପଡ଼ିଛି। କେଟଲି ଚିହ୍ନରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରାଇବା ପାଇଁ ଡାଲଗୁମା ଗ୍ରାମ ପଞ୍ଚାୟତବାସୀଙ୍କୁ ଚିନ୍ତାମଣି ଚଣ୍ଡୀ ନିବେଦନ କରିଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.in।
ଆମର ଚିନ୍ତାମଣି ଭାଇ ଯେନ୍ ସମିତି ସଭ୍ୟରେ ଷ୍ଟାଣ୍ଡ କରିଛନ୍, ସେ ଆଗରୁ ଆମ ଗ୍ରାମବାସୀଙ୍କ ଯେନ୍କି ଡିଜିଟାଲ୍ ମାଧ୍ୟମରେ ଯେନ୍ ଆକାଉଣ୍ଟ ଖୋଲବାଟା କିମ୍ବା ପଇସା ଦେଣ ନେଣ, ଡିପୋଜିଟ୍, ୱିଡ୍ରାଲ୍ ସବୁ ଯେନ୍ଟାକି ଆମେ ବୁଢ଼ା ବୁଢ଼ୀ କିମ୍ବା ଅସୁବିଧା ହେଉଥିଲା, ସେ ଆଗରୁ ଖାତା ଖୋଲିକରି ସେ ଅନେକ ଲୋକର ସେବା କରି ଆସିଛନ୍। ଆର୍ ଇ ଯେନ୍ଟାକି ଆମେ ଦୁଇ ପାଦ ଗଲେ ଆମେ ଯେନ୍ ସୁବିଧା ପାଇପାରୁଛୁଁ, ସେଟା ଆମେ 9 କିଲୋମିଟର ଯିବାକୁ ପଡ଼ୁଥିଲା। ସେ ସବୁ ସେବା କରିଛନ୍। ଆର୍ ଯେନ୍ଟା ଅସୁବିଧା ଥିଲା, ଯେନ୍ ଫର୍ମ ପକାବାଟା, ଯେନ୍ କୋକସରାକେ ଯିବାର ଥିଲା କିମ୍ବା ତହସିଲ ଅଫିସ୍କେ ଯାଇକି କାମ କରବାର ଥିଲା, ସେଟା ସେ ଡିଜିଟାଲ୍ ମାଧ୍ୟମରେ ଆମ ଗ୍ରାମବାସୀଙ୍କୁ ତଥା ଗ୍ରାମ ପଞ୍ଚାୟତବାସୀଙ୍କୁ ସମସ୍ତଙ୍କୁ ଯୋଗାଇ ଦେଉଛନ୍। ଆର୍ ଏଇ ଭଳିଆ ଗୋଟେ ଜଣେ ଆମକେ ଯେନ୍ ଯୁବ ନେତା, ଟାଣୁଆ ନେତା ନିହାତି ଆମକେ ଦରକାର ଅଛେ। ଆର୍ ସେ ନିଶ୍ଚୟ ବିଜୟ ଲାଭ କରିବେ ଏଇ ସମିତି ସଭ୍ୟ ପ୍ରାର୍ଥୀରୁ।
ଚିନ୍ତାମଣି ଚଣ୍ଡୀକୁ ସବୁ ମାଧ୍ୟମରେ, ଡିଜିଟାଲ ମାଧ୍ୟମରେ ଲୋକସେବା କରୁଛନ୍ତି। ଲୋକମାନଙ୍କୁ ଉନ୍ନତି କରିବେ ବୋଲି ଆମର ଆଶା ଓ ବିଶ୍ୱାସ ଅଛି। ତେଣୁକରି ଆମେ ଚିନ୍ତାମଣି ଚଣ୍ଡୀକୁ ଭୋଟ ଦେଇ ଜୟଯୁକ୍ତ କରିବୁ ବୋଲି ଆମର ଗ୍ରାମବାସୀ, ପଞ୍ଚାୟତବାସୀ ସମସ୍ତେ, ମା ଭଉଣୀ, ଦାଦା ଭାଇ ସମସ୍ତେ ଏକା ହେଇକି ଭୋଟ ଦେଇ ଜୟଯୁକ୍ତ କରିବୁ ବୋଲି ଆମ ଆଶା ଓ ବିଶ୍ୱାସ ଅଛି।